ମୁଁ ରୁଦ୍ର ଚୌଧୁରୀଙ୍କ ସ୍ତ୍ରୀ, ବୁଝିପାରିଲ? ମୁଁ ଏମିତି କୋଉ ଆଜେ ବାଜେ ଲୋକଙ୍କ ହାତରେ ହାତ ଦିଏନି। By the way, for your kind information, ମୋ ସ୍ୱାମୀ ବହୁତ ରାଗି। ଯଦି ସିଏ ତମକୁ ମୋ ସାଙ୍ଗରେ ଦେଖିଦେବେ, ପୁଣି ମୋ ହାତ ଧରିଥିବା ଅବସ୍ଥାରେ, ତାହେଲେ ତାଙ୍କୁ ଠିକ୍ ଲାଗିବନି, ଖରାପ ଲାଗିବ।
ଆରେ ବାପରେ, ମୁଁ ତ ପୁରା ଡରିଗଲି। କିନ୍ତୁ ମୁଁ ନା ତମ ସ୍ୱାମୀ ଆସିଲା ପୂର୍ବରୁ ଚାଲି ଯାଇଥିବି। ଖାଲି ତମ ସାଙ୍ଗରେ ଗୋଟେ ଡ୍ୟାନ୍ସ ପାଇଁ ଅନୁମତି ଦେଇଦିଅ ପ୍ଲିଜ୍। କଥା କ'ଣ କି, ତମେ ନା ବହୁତ ସୁନ୍ଦରୀ।
ଏ ମିଷ୍ଟର, ତମେ ମୋ ସାଙ୍ଗରେ ଦୁଷ୍ଟାମି କରୁଛ?
ନା ମ୍ୟାଡ଼ାମ୍, ମୋଟେ ନୁହେଁ। ମୋ ବେଳା ଖରାପ କି? ତା ଛଡ଼ା ମୁଁ ବି ଏତେ ଖରାପ ପିଲା ନୁହେଁ, ବହୁତ ଭଲ ପିଲା। ଏମିତି ଦେଖିବାକୁ ଗଲେ ମୁଁ ବି ବାହା ହେଇସାରିଛି, ଆଉ ମୋ ସ୍ତ୍ରୀ ମୋ ଉପରେ ଟିକେ ରାଗିଛି, କଥାବାର୍ତ୍ତା ବି ବନ୍ଦ। ତମ ସାଙ୍ଗରେ ଡ୍ୟାନ୍ସ କରିବାର ଦେଖିଲେ ସେ ଟିକେ ଈର୍ଷାରେ ଜଳିବ, ହୁଏତ ସେଇ ବାହାନାରେ ମୋ ସାଙ୍ଗରେ କଥାବାର୍ତ୍ତା ବି କରିପାରେ। ଶୁଣ, ତମେ ବି ମ୍ୟାରେଡ଼ ଆଉ ମୁଁ ବି ମ୍ୟାରେଡ଼। ତମ ଜୀବନ ତ ପୁରା ସେଟ୍, ସେଇଥିପାଇଁ ମୋତେ ଟିକେ ହେଲ୍ପ କର ନା ପ୍ଲିଜ୍।
ଠିକ୍ ଅଛି, ଠିକ୍ ଅଛି, ମୁଁ ରାଜି, କିନ୍ତୁ ସାବଧାନ, ବେଶୀ କ୍ଲୋଜ୍ ହେବାକୁ ଚେଷ୍ଟା ବି କରିବନି।
ତୋର ମନେ ଅଛି ତ?
ହୁଁ, ଯେମିତି ମୋର ସବୁ କଥାକୁ ବହୁତ ସିରିୟସଲି ନିଅନ୍ତି, ନାଇଁ?
ଓଇ, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ମାନେ, ମୁଁ ତ କହିଥିଲି ମୋର ତମକୁ କିଛି କହିବାର ଅଛି, ହେଲେ ତମେ ତ ଦେଖ ରୁଦ୍ର, ଆଗରୁ ଯାହା ଥିଲା ଏବେ ଯାହା ଅଛି ସେସବୁ ସମ୍ପୂର୍ଣ୍ଣ ଅଲଗା। ଦେଖ ରୁଦ୍ର, ମୁଁ ଯାହା ଥିଲି ଏବେ ଆଉ ମୁଁ ସେୟା ନାହିଁ। ଆଉ ଏବେ ଯାହା ଅଛି ମୁଁ କେବେ ଭାବି ବି ନଥିଲି ଏହା ହେବି ବୋଲି। ତମେ ବୁଝିପାରୁଛ ନା ମୁଁ କ'ଣ କହୁଛି?
ଆରେ ବାବା, ତୁ ମୋତେ ଖୋଲିକି କହିବୁ କି? ହାଁ, ଟିକେ ପୁରା ସିଧା ସିଧା, ମାନେ ଷ୍ଟ୍ରେଟ୍ରେ କହ, ସିଧା ସିଧା, ପୁରା ସାଧା ସିଧା ଶବ୍ଦରେ କହ।
ଠିକ୍ ଅଛି, ତାହେଲେ ସିଧା ସିଧା ଶବ୍ଦରେ କହୁଛି ଶୁଣ। I love you.
ହଁ ପିଇସୀମା, କୁହ କ'ଣ କହୁଛ?
ରୁଦ୍ର, ତମେ ଶୁଣିଲ ନା ମୁଁ କ'ଣ କହିଲି? ଚୁପ୍ ହେଇକି କ'ଣ ପାଇଁ ଅଛ? କିଛି ତ କୁହ। କ'ଣ ତମ ହୋସ୍ ଉଡ଼ିଗଲା ନା କ'ଣ? କିଛି କହୁନ। ଆରେ ଅଜବ ଲୋକ, କୁଆଡ଼େ ପଳେଇଲେ?
ଭାଇ, ଭାଇ, ତୁ ଏଠି?
ରୁଦ୍ର ଭାଇ, ରୁଦ୍ର ଭାଇ, ତମେ ଯାହା ବି ଭାବୁଛ ସେମିତି ମୋଟେ ନୁହଁ। ଆମେ ତ
ମୋ ଘରକୁ ଆସି ମୋ ଭଉଣୀ ସାଙ୍ଗରେ ତୋର ସାହସ କେମିତି ହେଲା? କେମିତି ହେଲା ତୋ ସାହସ? ତୁ ବହୁତ ଭଲ ଭାବରେ ଜାଣିଛୁ ମୋ ଭଉଣୀ ମୋ ପାଇଁ କଣ, ତାପରେ ବି ତୁ ମୋ ଘରେ ପଶି।
How dare you! ତୁ ଜାଣିପାରୁଛୁ ନା ନାହିଁ, ଆଜି ତୋ ପାଇଁ ଡାଡି, ମୋର, ଘରର, ଆମ ସମସ୍ତଙ୍କ ଇଜ୍ଜତ ତଳେ ପଡ଼ିଲା। ଆଉ ତୁ ଏଇ ସେ କାନ୍ଦ ବନ୍ଦ କର, ବନ୍ଦ କର, ସେ କାନ୍ଦ ବନ୍ଦ କର। ଶୁଣ, ତୁ ଯଦି ସ୍କୋପ ନ ଦେଇଥାନ୍ତୁ, ସେ ଦି ପଇସାର ବସ୍ତିର ଟୋକା ଆଜି ଏତେ ବଡ଼ ସାହସ କରିଥାନ୍ତା? ହଁ, ଏମଏଲଏ ଓମପ୍ରକାଶ ଚୌଧୁରୀଙ୍କ ଘରେ ପଶିକି ତାଙ୍କ ଝିଅ ସହିତ ପାଠ ପଢ଼ାଉଥିଲା। ହଁ, ଏଇ ପାଠ ପଢ଼ାଉଥିଲା। ପାଠ ପଢୁଥିଲୁ ନା? ବନ୍ଦ, ସବୁ ବନ୍ଦ। ଆଜିଠୁ ପଢା ପଢି, ତୋର କଲେଜ ଫଲେଜ ସବୁ ବନ୍ଦ। କଣ ଭାବୁଛୁ ତୁ ନିଜକୁ? ଆମ ଆଖିରେ ଆଙ୍ଗୁଳି ଗେଞ୍ଜିକି ତୁ ଏତେ ସବୁ କାଣ୍ଡ କାରଖାନା କରିବୁ ଆଉ ଆମେ କିଛି ଜାଣିପାରିବୁନି? ହଁ, ବହୁତ ହେଇଗଲା ପଢାପଢି, ବହୁତ ହେଇଗଲା ପଢାପଢି। ଏବେ ତ ଡୋରି ବାନ୍ଧିଦେ, ଡୋରି ବାନ୍ଧିଦେ। ବନ୍ଦ, ସବୁ ବନ୍ଦ, ବନ୍ଦ। ତୋ ପଢାପଢି ସବୁ ବନ୍ଦ, ସବୁ ବନ୍ଦ, ପାଠ ପଢା ବନ୍ଦ, ବନ୍ଦ, ସବୁ ବନ୍ଦ ସବୁ। ହେ, ତତେ କହିଲି ପରା, ତୋ କାନ୍ଦ ବନ୍ଦ କର। ହଁ, ବନ୍ଦ କର ତୋ କାନ୍ଦ। ନହେଲେ ତତେ କହିଲି ପରା କାନ୍ଦ ବନ୍ଦ କର, ଶୁଣିପାରୁନୁ? ଭାଇ, ଛାଡ଼ ମୋ ହାତ, ଜଷ୍ଟ ଲିଭ୍ ମି, ଛାଡ଼। ଇଏ ଆଜି ଯାହା କରିଛି ତାକୁ ମୁଁ
କ'ଣ ଭୁଲ କରିଛି ସିଏ? କ'ଣ ଭୁଲ କରିଛି?
ହ୍ୱାଟ୍? ଭାଇ, ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ତୁ ଜାଣିନୁ ସେ କ'ଣ ଭୁଲ କରିଛି? ରିଏଲି?
ସିଏ ଭୁଲ କରିନି, ବରଂ ଭୁଲ ଜୀବନ କରିଛି। ପୂଜା ଆମ ଭଉଣୀ, ଆମେ ତାକୁ ଗେହ୍ଲାରେ ରଖିଛେ ଆଉ ଆଗକୁ ମଧ୍ୟ ଗେହ୍ଲାରେ ହିଁ ରଖିବା। ତୁ ତା ଉପରକୁ ହାତ ଉଠେଇବା କଥା ଆଉ କେବେ ବି ଭାବିବୁନି। ତା ପାଠପଢ଼ା ବନ୍ଦ କରିବା ଜମା ବି ଦରକାର ନାହିଁ। ସେ ଯେମିତି ପାଠ ପଢ଼ୁଥିଲା, ଆଗକୁ ମଧ୍ୟ ଠିକ୍ ସେମିତି ହିଁ ପାଠ ପଢ଼ିବ।
ଭାଇ, ତୁ ହିଁ ତାକୁ ନଷ୍ଟ କରିଛୁ। ତାକୁ ଏମିତି ମୁହଁ ଦେଖି ମୁଣ୍ଡରେ ବସିଛୁ ଯେ ସିଏ ଆଉ କାହା କଣ୍ଟ୍ରୋଲରେ ନାହିଁ। ପଚାର ତାକୁ, ପଚାର, ସେ ଟୋକା ରୁମ୍ ପର୍ଯ୍ୟନ୍ତ ଆସିବାକୁ ସାହସ କେମିତି କଲା?
ବାସ୍, ଆଉ ନୁହଁ। ମୁଁ ବଡ଼ ଭାଇ, କେବଳ ପୂଜାର ନୁହଁ, ତୋର ବି ମୁଁ ବଡ଼ ଭାଇ, ବୁଝିଲୁ ତୁ? ଆରେ ଦେଖିପାରୁନୁ, ଦେଖିପାରୁନୁ ତୁ ସେ ଡରି ଯାଇଛି? ହଁ, ଯା ତୋ ରୁମ୍କୁ ଯା, ଯା। କ'ଣ ହେଲା ଶକ୍ତି? ମୁଁ ତୋତେ କହିଲି ନା, ତୁ ତୋ ରୁମ୍କୁ ଯା, ଯା। ବ, ଏଇଠି ବ, ଆରାମସେ ବ। ତୋର କାହାରିକୁ ବି ଡରିବା ଦରକାର ନାହିଁ। ତୋର ଏ ଭାଇ ତୋ ସାଙ୍ଗରେ ଅଛି, ବୁଝିଲୁ? କାନ୍ଦନି, ଜମା ବି କାନ୍ଦନି। ତୁ ଜାଣିଛୁ ପୂଜା, ଯେତେବେଳେ ଘରର କେହି ବି ଲୋକ ମୋ ସାଙ୍ଗରେ ନଥିଲେ, ସେତେବେଳେ ତୁ ମୋ ସାଙ୍ଗରେ ଥିଲୁ। ବାପ ପୁଅ ସମ୍ପର୍କଠୁ ବେଶୀ ସମ୍ପର୍କ ମୋର ତୋ ସାଙ୍ଗରେ, ଭାଇ ଭଉଣୀର ସମ୍ପର୍କ। ପ୍ରତିବର୍ଷ ତୁ ହିଁ ହାତରେ। କ'ଣ? କାଇଁ, କୋଉଠି? ଠିକ ତ ଅଛି। ହଁ, ଏକଦମ ଠିକ। ମୁଁ ଭାବୁଛି ଏବେ ତ ମୁଁ ଠିକ ଅଛି। ସିଦ୍ଧି, ମୁଁ ତୋତେ କିଛି ବୁଝେଇକି କହିବା ପାଇଁ ଚାହୁଁଛି। ମୁଁ ଆଜି ତୋ ଭାଇ ଉପରକୁ ହାତ ଉଠେଇନି, ବରଂ ସେଇ ପିଲା ଉପରକୁ ହାତ ଉଠେଇଛି ଯେ ମୋ ଭଉଣୀ ସାଙ୍ଗରେ। ସିଦ୍ଧି, ମୁଁ ଭାବୁଛି ତୁ ଗୋଟେ ଭାଇର ମନକୁ ବୁଝିପାରିବୁ ନିଶ୍ଚୟ। ମୁଁ ତ ଭାଇର ବିରୋଧୀ ନୁହେଁ। ତୋ ଭାଇ ଜାଗାରେ ଅନ୍ୟ କେହି ବି ଥିଲେ ନା, ମୁଁ ଠିକ୍ ସେଇଆ କରିଥାନ୍ତି ଯାହା ଆଜି କଲି। ତା ରାଗ ତୋ ଉପରେ ସମସ୍ତଙ୍କ ସାମ୍ନାରେ ଅଜାଡ଼ି ଦେଲି, ସେଥିପାଇଁ ସରି।
ରୁଦ୍ର, ମୁଁ ବୁଝୁଛି, ସବୁ ବୁଝୁଛି। ମୁଁ ଭାବୁଛି ଆମେ ଦି ଜଣ ଆଉ ସେ ବିଷୟରେ କଥା ହେବା ଉଚିତ ନୁହଁ। ମୁଁ କାଲି ଜୀବନ ସହିତ ଏ ବିଷୟରେ କଥା ହେବି।
ତାହେଲେ ଠିକ୍ ଅଛି, ସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଗଲା। ମୁଁ ଏବେ ଆସୁଛି। ରାତି ବହୁତ ହେଲାଣି ଆଉ ମୋତେ ନିଦ ବି ଜୋର ଲାଗିଲାଣି। Good night.
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ଏବେ ପୁଣି କ'ଣ ହେଲା?
ନାଇଁ, ମାନେ କଥା କ'ଣ କି, ମୁଁ କ'ଣ କହୁଥିଲି କି ତମେ ଆଜି ଏଠି।
ଏଇଠି? ଏଇଠି କ'ଣ?
ତମେ ଆଜି ଏଇଠି ଶୋଇଯାଉନ।
ଚାଲୁଥିବା ଯାଏଁ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ।
ବାଘ ଗର୍ଜନ ବି ଶୁଭେ। ଏସବୁ ବେଳେବେଳେ ନୁହେଁ, ସବୁବେଳେ ଶୁଭେ। ପିଇସି ମା ପ୍ରେସର କୁକର ଭଳିଆ ସାଉଣ୍ଡ ବି ବାହାର କରନ୍ତି। ଆରେ ମୁଁ ଶୋଇଯାଉଛି ନା, ଏଇଠି ଶୋଇଯାଉଛି, ତତେ ଆଉ ଡର ବି ଲାଗିବନି। କିନ୍ତୁ ଗୋଟେ ଅସୁବିଧା, ମୋ ଡ୍ରେସଟା ମୋ ରୁମ୍ରେ ଅଛି, ମୋତେ ମୋ ରୁମ୍କୁ ଯାଇକି ଡ୍ରେସଟା ଆଣିବାକୁ ପଡ଼ିବ।
ଅଛି, ଏଇଠି ଅଛି। ତମ କୁର୍ତ୍ତା ଆଉ ପାଜାମା ଏଇଠି ଥୁଆ ହେଇଛି। ଆଉ କଥା କ'ଣ କି, ଆଜି ସକାଳୁ ମୁଁ ଛାତ ଉପରୁ ସବୁ ଡ୍ରେସ୍ ପତ୍ର ନେଇ ଆସିଥିଲି ଏଇଠି ଭାଙ୍ଗିବା ପାଇଁ।
ହଉ, ତାହେଲେ ମୋତେ ଏଇଠି ଚେଞ୍ଜ କରିବାକୁ ପଡ଼ିବ।
ହଁ, ଆଉ କୋଉଠି ଚେଞ୍ଜ କରିବ? ତମକୁ ଲାଜ ଲାଗିବ କି?
ଲାଜ? ନାଇଁ ମ, ଲାଜ କ'ଣ ପାଇଁ ଲାଗିବ? ଲାଜ ଫାଜ ମୋତେ ଲାଗେନି। ଆଉ ମୁଁ ପୁଅ ପିଲାଟା, ମୁଁ ଲାଜ କ'ଣ ପାଇଁ କରିବି? ଲାଜ ଫାଜ ମୋତେ କାହିଁ ଲାଗିବ?
ଆଚ୍ଛା, ତ ଚେଞ୍ଜ କର।
ଏଇଠି?
ହଁ।
ଏଇ ଜାଗାରେ ଚେଞ୍ଜ କରିବି?
ହଁ।
ଚେଞ୍ଜ କରିବି, ଏଇ ଜାଗାରେ ଚେଞ୍ଜ କରୁଛି। ଆରେ ଇଏ କ'ଣ ଏଠି ଛିଡ଼ା ହେଇକି ଚାହିଁଥିବ ନା କ'ଣ? ୟାର ମତଲବ କ'ଣ? ଏଇ ସେଟା କ'ଣ ପାଇଁ ହେଇଛୁ? ଯାଉନୁ।
କ'ଣ ପାଇଁ? ତମେ ପରା କହିଲ ତମକୁ ଲାଜ ଲାଗିନି ବୋଲି।
ବଡ଼ ଅଜବ ଝିଅ ଇଏ। ଆରେ ଏଇ, ମୁଁ ତ ପୁଅ ପିଲାଟା, ମତେ ଲାଜ ଲାଗିବନି, ହେଲେ ତୁ ତ ଝିଅ ପିଲାଟା ନା, ତୋର ଲାଜ ସରମ କିଛି ଅଛି ନା ନାହିଁ?
ନା, ନାହିଁ।
ଏଇ ଏଇ, ଚାଲ ଚାଲ, ତୁ ଚାଲ ଚାଲ, ମୁଁ ଏମିତି ଚେଞ୍ଜ କରିପାରିବିନି। ତୁ ଚାଲ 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 ଚାଲ, ତୁ ୱାସରୁମ୍ ଭିତରକୁ ଚାଲ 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 ଯା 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 ଚାଲ, ୱାସରୁମ୍ ଭିତରକୁ ଚାଲ ଚାଲ ଚାଲ, ତତେ କହିଲି ପୁରା, ଚାଲ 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 ଚାଲ, ମୁଁ ତୋ ସାମ୍ନାରେ ଚେଞ୍ଜ କରିବିନି।
କୁଆଡେ କୁଆଡେ? ହୋ, ଆରେ କଣ ପାଇଁ? ଆରେ ଛାଡ଼।
ଯା ଯା ଯା, ୱାସରୁମ୍ ଭିତରକୁ ଯା ଯା।
ଆରେ ଆରେ ହୋ, କଣ କରୁଛ ରୁଦ୍ର?
ଚାଲ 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 ଚାଲ, ତୁ ୟା ଭିତରକୁ ଯା। ମୁଁ କ'ଣ କରୁଛି ନ କରୁଛି ସେଇଟା ତୁ ପରେ ଜାଣିବୁ। ଯେ ପର୍ଯ୍ୟନ୍ତ ମୁଁ ଡ୍ରେସ୍ ଚେଞ୍ଜ ନ କରିସାରିଛି ତୁ ୟାରି ଭିତରେ ରହିବୁ, ଜମା ବି ୟା ଭିତରୁ ବାହାରକୁ ଆସିବୁ ନାହିଁ। ଚାଲ ଚାଲ ଚାଲ, ଯା ଭିତରକୁ ଯା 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 ପରା କହିଲି।
ଓହୋ,
ହଁ, ତୁ ସେ ଭିତରେ ଥା, ମୁଁ ବାହାରେ ଚେଞ୍ଜ କରୁଛି, ତା ଭିତରୁ ଜମା ବି ଆସିବୁନି।
ରୁଦ୍ର,
କମନ ରୁଦ୍ର, କୋଉଠି ତମେ? ଏ ପର୍ଯ୍ୟନ୍ତ ଆସୁନ କ'ଣ ପାଇଁ? ଓଫୋ, ଗଡ୍ ନୋସ୍ କୋଉଠି ଅଟକି ଗଲେ କେଜାଣି। ନୋ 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 ନୋ, ମତେ ଯାଇ ଚେକ୍ କରିବାକୁ ପଡ଼ିବ। ହଁ,
ଏବେ ବାହାରକୁ ଯାଇପାରିବି?
ହଁ, ଚାଲିଆ।
ଏଠି କ'ଣ ବସିଛ?
ଏଇ, ତୋ ଆଖି ଠିକ ଅଛି ତ? ଆରେ ମୁଁ ଏଠି ସେଠି ବସିନି, ବେଡ୍ ଉପରେ ବସିଛି।
ଚାଲ ଚାଲ, ଉଠ ଉଠ ଉଠ। ଆରେ ଉଠୁନ।
ହଁ, ଆରେ ବଡ଼ ଅଜବ ଝିଅ ତୁ। କେତେବେଳେ କହୁଛୁ ରୁମ୍ ଭିତରେ ଶୋଇଯାଅ, ଆଉ ଏବେ ପୁଣି କହୁଛୁ ବେଡ୍ ଉପରେ ଉଠିଯାଅ। ଆରେ ତତେ କ'ଣ ସେଇ ରୋଗ ହେଇଛି କି ଯୋଉଥିରେ ମଣିଷ
ସବୁ ଯାକ ମୋତେ ବାଢ଼ି ଦେଉଛୁ? ହଁ, ଆଗ ବେଶୀ ବେଶୀ ଖାଇବାକୁ ଦେବୁ, ତାପରେ କହିବୁ ମୋଟୁ ପେଟୁ, ତମ ଓଜନ ବଢ଼ିଗଲାଣି।
ତମେ କାଲି ରାତିରେ ଡିନର କରିନଥିଲ ତ, ସେଇଥିପାଇଁ ଭୋକ ଲାଗୁଥିବ ଭାବି। ଠିକ୍ ଅଛି, ମୁଁ ତମ ପାଇଁ ମିଠା ନେଇକି ଆସୁଛି।
ହୁଁ, ମୁଁ ଟିକେ ଆସୁଛି।
ସିଧି ଶୁଭିଲା। ମୁଁ ମାନୁଛି ଆମେ ଦି ଜଣ ସାଙ୍ଗ, ଆମେ ଦି ଜଣ ଖାଲି ସାଙ୍ଗ ନୁହେଁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ବି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଆମେ ଦି ଜଣ ବାହା ବି ହେଇଛୁ। ତୁ ମୋତେ ସ୍ୱାମୀ ଭାବ କି ସାଙ୍ଗ, ତୋର ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି, ସମ୍ପୂର୍ଣ୍ଣ ହକ୍ ରହିଛି। ତା ବୋଲି ତୁ ସମସ୍ତଙ୍କ ସାମ୍ନାରେ ମୋତେ ଏମିତି ଇସାରା କରିବୁ? ହଁ, ସେଠି ଡାଡ୍ ଥିଲେ, ପିଇସି ମା ଥିଲେ, ସେମାନେ ସମସ୍ତେ କ'ଣ ଭାବିଥିବେ? ସେମାନେ ମୋତେ ଯେମିତି ଚାହିଁଥିଲେ ନା, ମୋ ମୁହଁଟା ପୁରା ଲାଜରେ ପୋଡ଼ିଗଲା। ସେଠୁ ମୁଁ କେମିତି ବାହାରିଲି ସେଇଟା ମୁଁ ନିଜେ ଜାଣିଛି।
ଆଚ୍ଛା, ତମ ମୁହଁ ତାହେଲେ ଲାଜରେ ପୋଡ଼ି ହେଇଯାଉଛି ନାଇଁ?
ହୁଁ।
ତମେ ୟାକୁ ଯୋଉ ତମ ସାର୍ଟରେ ଲଗେଇକି ବୁଲୁଛ, ୟାକୁ ଯଦି ସମସ୍ତେ ଦେଖିଦେଇଥାନ୍ତେ, ଥରେ ଭାବିଲ ମତେ କେତେ ଲାଜ ଲାଗିଥାନ୍ତା।
କୋଉଟା କ'ଣ ଲାଗିଛି?
ତମ କାନ୍ଧକୁ ଦେଖ।
କାଇଁ, କୋଉଠି? କିଛି ତ ନାହିଁ।
କିଛି ନାହିଁ?
ନା।
ନାଇଁ, କିଛି ନାହିଁ?
ନାଇଁ।
ଏଇଟା କ'ଣ?
ଆରେ ଏଇଟା କ'ଣ? ଓ, ଏଇଟା ତ ଗୋଟେ ଟିକିଲି।
ଆଚ୍ଛା, ଏଇଟା ତାହେଲେ ଗୋଟେ ଟିକିଲି। ତମେ ତାହେଲେ ଜାଣିଦେଇଛ। ୱାଓ, ତମର ଏତେ ଜେନେରାଲ ନଲେଜ ବୋଲି ମୁଁ କେବେ ବି ଜାଣିନଥିଲି।
ଧନ୍ୟବାଦ, ଅତି କମରେ ତୁ ମୋର ପ୍ରଶଂସା ତ କଲୁ। ହେଲେ ଏଇଟା ମୋ ସାର୍ଟରେ କେମିତି ଲାଗିଲା?
ମୁଁ କେମିତି ଜାଣିବି? ତମ ସାର୍ଟ ତମ କାନ୍ଧରେ ଲାଗିଛି, କେମିତି ଲାଗିଛି ସେଇଟା ତମେ ଜାଣିବ ନା ମୁଁ କେମିତି ଜାଣିବି?
ହୁଁ, ଇଏ ତାହେଲେ ସବୁ ଜାଣିକି ଚାଲାକି କହୁଛି। ହୁଁ, ହଉ ହଉ, ଆଚ୍ଛା ହଉ, ଠିକ୍ ଅଛି। ତୋ ମଥାରେ ଟିକିଲି କୁଆଡ଼େ ଗଲା? ହୁଁ।
ମୁଁ ଟିକିଲି ଏଇଠି କୋଉଠି କାମ ବ୍ୟସ୍ତରେ ପଡି ଯାଇଥିବ।
ତାହେଲେ ଠିକ୍ ଅଛି, ମୁଁ କହୁଛି ଟିକିଲି କୁଆଡ଼େ ଗଲା।
ରୁଦ୍ର।
ଦେଖ ମତେ ଚା।
ରୁଦ୍ର, ତମେ ଇଏ କ'ଣ କରୁଛ? କିଏ ଯଦି ଆସିଯିବେ?
ଆଚ୍ଛା, ମୁଁ ଜାଣେ ଏ ଟିକିଲି କାହାର। ତୁ ଏ ଟିକିଲି କାଲି ରାତିରେ ପିନ୍ଧିଥିଲୁ ନା? ହୁଁ।
ମୁଁ ପିନ୍ଧିଥିଲି? ନାଇଁ ତ, ମୁଁ ପିନ୍ଧି ନଥିଲି, ନାଇଁ।
ତୁ ପିନ୍ଧିନଥିଲୁ? ନାଇଁ ନାଇଁ ନାଇଁ, ତୁ ହିଁ ପିନ୍ଧିଥିଲୁ। ଆରେ ହେଇ, ତୁ ଆମର ସେ ତକିଆ ପାଚେରୀ ଡେଇଁକି ଆସି ମୋ ଉପରେ ଶୋଇନଥିଲୁ? ହୁଁ। ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଯଦି ଆସିନଥିଲୁ ତାହେଲେ ତୋ ଟିକିଲିର କ'ଣ ଗୋଡ଼ ଥିଲା? ସେ ଚାଲି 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 ଆସିକି ମୋ କାନ୍ଧରେ ଲାଗିଗଲା।
ସେଇଥିପାଇଁ ସକାଳୁ ଉଠିକି ମୁଁ ଭାବୁଛି ମୋ କାନ୍ଧଟା ଏତେ ଭାରି କ'ଣ ପାଇଁ ଲାଗୁଛି।
ନା, ନାଇଁ, ଏସବୁ ମିଛ।
ମିଛ ନୁହେଁ, ସତ। ହାୟ ହାୟ, ମୋ ଇଜ୍ଜତ ଲୁଟିଗଲା, ମୁଁ ବର୍ବାଦ ହେଇଗଲି। ଏ ମୁହଁ ମୁଁ କାହାକୁ ଦେଖେଇବି? କିଏ ମୋ ମୁହଁ ଦେଖିବ? ଯିଏ ବି ଦେଖିବ ସେ କହିବ ମୁଁ